ଛାତ୍ର ସଂସଦ ନିର୍ବାଚନ ପାଇଁ ଧୀରେ ଧୀରେ ଫିଟୁଛି ବାଟ। ଚଳିତ ବର୍ଷ ରାଜ୍ୟର ସବୁ କଲେଜ କ୍ୟାମ୍ପସରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଟ ଫିଟୁଛି ବୋଲି ଚର୍ଚ୍ଚା ହେଉଛି। ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଛାତ୍ର ସଂଗଠନର ଦାବି ମହତ୍ତ୍ୱପୂର୍ଣ୍ଣ କହିବା ସହ ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ସରକାର ଏକ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 15 ଦିନର ରିପୋର୍ଟ କାର୍ଡରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଚାର ବିମର୍ଶ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଦିଗରେ ଉଚ୍ଚଶିକ୍ଷା ବିଭାଗ କଡ଼ା ନିଷ୍ପତ୍ତି ନେଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ଏହା ଉପରେ ଆମେ ନିଜର ମତାମତ ରଖିବୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ଆଗରୁ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଥିଲେ, ଯେମିତି ଏବିଭି ମଧ୍ୟ ଦାବି କରୁଥିଲା, ତ ତା ସହିତ କଂଗ୍ରେସ ମଧ୍ୟ ଦାବି କରୁଥିଲା, କିନ୍ତୁ ଗୋଟିଏ ଦଳ କେବଳ ଅରାଜି ହେଇକି ଆକୁ କରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେଇ ସମାନ କଥା ଆସିଲା, ଯେହେତୁ ଆପଣ ବିଭାଗୀୟ ମନ୍ତ୍ରୀ ଅଛନ୍ତି।
କେଉଁ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ଅନ୍ୟପକ୍ଷରେ ଛାତ୍ର ନିର୍ବାଚନ ନେଇ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର କହିଛନ୍ତି ଯେ ଛାତ୍ର ନିର୍ବାଚନରୁ ହିଁ ବହୁ ଛାତ୍ର ନେତା ଆଗକୁ ଆସିଥାନ୍ତି। ଛାତ୍ର ରାଜନୀତି ଦ୍ୱାରା ସମାଜରେ ସଂସ୍କାର ଓ ବୌଦ୍ଧିକ ଚେତନାର ବିକାଶ ଘଟିବ। ତେଣୁ ଛାତ୍ର ନିର୍ବାଚନ ହେବା ଉଚିତ। ମୁଁ ଏହାକୁ ସମର୍ଥନ କରୁଛି।
ଛାତ୍ର ନିର୍ବାଚନ ହେବା ଉଚିତ, କାରଣ ଛାତ୍ର ନିର୍ବାଚନରୁ ହିଁ ବହୁତ ଛାତ୍ର ନେତାମାନେ ଆସିଥାନ୍ତି। ତେଣୁ ସେମାନେ ଦେଶ ଗଠନରେ ବ୍ରତୀ ହେବେ। ଛାତ୍ର ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଛାତ୍ରମାନଙ୍କ ଭିତରେ ବୌଦ୍ଧିକ ଚେତନା ଏବଂ ସମାଜ ପାଇଁ କିଛି କରିବାର, ନିଜକୁ ସମର୍ପିତ କରିବାର ଯେଉଁ ଆଶା, ସମାଜରେ ସଂସ୍କାର ଆଣିବା ପାଇଁ, ପିଲାମାନଙ୍କ ଭିତରେ ବୌଦ୍ଧିକ ଚେତନା ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ନିଶ୍ଚିତ ଭାବରେ ଛାତ୍ରାବସ୍ଥାରୁ ପିଲାମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରୁଛି। ଖୁସିର କଥା, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇଛି, ଗୋଟିଏ ଜନପ୍ରିୟ ସରକାର ଆସିଛନ୍ତି। ତେଣୁ ଛାତ୍ରମାନେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ରହିବେ, ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ। ଛାତ୍ର ନିର୍ବାଚନ ହେବାର ଆବଶ୍ୟକତା ରହିଛି, ମୁଁ ତାକୁ ସମର୍ଥନ କରେ।
ତେବେ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ବହୁ ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀମାନଙ୍କର ନୂଆ ସରକାର ଉପରେ ଭରସା ଅଛି। ତେଣୁ ଚଳିତ ବର୍ଷ କ୍ୟାମ୍ପସ ନିର୍ବାଚନ ସମ୍ଭବ ହୋଇପାରେ।
ନାଁ ହେଲା ଦେବାଶିଷ ସେଠୀ, ଯୁକ୍ତ 3 ଶେଷ ବର୍ଷ ସଂସ୍କୃତ ବିଭାଗ ଛାତ୍ର, ବିଜେବି ଅଟୋନମସ୍ କଲେଜ। ଆଉ ଦେଖନ୍ତୁ, ଅଲରେଡ଼ି 5 ବର୍ଷ 6 ବର୍ଷ ଏପର୍ଯ୍ୟନ୍ତ ଆମର ହେଇପାରୁନାହିଁ। ତ ନ ହେବା ଦ୍ୱାରା ଆମର ଛାତ୍ର ନେତା ମଧ୍ୟ ଆମର ମଧ୍ୟ ବାହାରି ପାରୁନାହାନ୍ତି, ଆମର ସମାଜ ବି ବାହାରି ପାରୁନାହାନ୍ତି। ଆଉ ଗୋଟେ ଜିନିଷ ରହିଲା, ଏଇ ଜିନିଷ ହେଲେ ବି ଭଲ କଥା, ନହେଲେ ବି କିଛି ଅସୁବିଧା ବି ନାହିଁ। ଯଦି ବା ହୁଏ ତ ଆମେ ବି ମାନେ ଗୋଟେ ଜିନିଷ ପୂର୍ବରୁ ଆମେ ପ୍ରସ୍ତୁତ ହେଇକି ଅଲରେଡ଼ି ସବୁ ଅଛୁ। ଯଦି ହେଲା ତ ଆମେ ତ ସେଥିପାଇଁ ଲଢ଼ିବୁ, ଯଦି ନହେଲା ତ ଆମେ ଯେମିତି ଥିଲା ଆମର ସେମିତି ମଧ୍ୟ ଚାଲିବ। ଆଉ ଦେଖନ୍ତୁ, ତ 2018-19 ପରେ ଆଉ ମାନେ ଛାତ୍ର ସଂସଦ ନିର୍ବାଚନ ହେଇପାରୁନାହିଁ, କୌଣସି କାରଣବଶତଃ ହେଇପାରୁନଥିବ। କିନ୍ତୁ ଯଦି ବା ଏ ବର୍ଷ ହେଉଛି ତ ନିଶ୍ଚିନ୍ତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଯଦି ବା ହୁଏ ତ ଆମେ ତ ଏବେ ବି ଅଲରେଡ଼ି ଏଇ ଜିନିଷ ନେଇକି ସମସ୍ତେ ଆମେ ଯେଉଁ ହେଲା ରେଡ଼ି ସବୁ ଅଛୁ। ଆଉ ଯଦି ଆଗକୁ ହୁଏ ତ ଆମେ ନିଶ୍ଚିନ୍ତ ଭାବରେ ଏକତ୍ରିତ ହେବୁ, ଏଇ ଜିନିଷକୁ ସ୍ୱାଗତ ମଧ୍ୟ ଜଣାଇବୁ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ଶାନ୍ତି ଶୃଙ୍ଖଳା ହେବ। ତ ଛାତ୍ରମାନେ ଚାହିଁଲେ ହିଁ ଶାନ୍ତି ଶୃଙ୍ଖଳା ହେଇପାରିବ। ତ ଛାତ୍ରମାନେ ତ ଅବଭିୟସଲି ଚାହିଁବେ, କାରଣ ଏତେ ବର୍ଷ ପରେ ହେଉଛି ମାନେ ତ ପିଲାଙ୍କ ମନରେ ଇଚ୍ଛା ଥିବ ଯେ ହଁ, ଛାତ୍ର ସଂସଦ ନିର୍ବାଚନଟେ ହେଉ। ତ ହେବା ଦ୍ୱାରା ଏହା ଫଳରେ ଛାତ୍ର ନେତାଟିଏ ଆମର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ମହାବିଦ୍ୟାଳୟମାନଙ୍କରେ ହେଇପାରିବ।
ମୋ ନାଁ ବିଭୂତି ବେହେରା, +3 ଫାଇନାଲ୍ ଇୟର୍ ହେଲା, ବିଏ ପଲିଟିକାଲ୍ ସାଇନ୍ସ। ଯେହେତୁ ଆମ କଲେଜରେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ 5-6 ବର୍ଷରେ ଇଲେକ୍ସନ୍ ବନ୍ଦ ଅଛି, ତଥାପି ପିଲାମାନଙ୍କ ମନରେ ବହୁତ ଉତ୍କଣ୍ଠା ଜାଗ୍ରତ ହେବ। ଯେମିତି ହେଲେ ଏଇ ଇଲେକ୍ସନ୍ଟା ହେବା ଦ୍ୱାରା ଆମର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଏଇ ଛାତ୍ର ଜୀବନରୁ ହିଁ ଇଲେକ୍ସନ୍ ଷ୍ଟାର୍ଟ ହୁଏ, ଆଉ ସେମାନେ ହିଁ ଏଇ ଇଲେକ୍ସନ୍ ଦ୍ୱାରା ନୂତନ ନେତା ଭାବେ ଗଢ଼ି ଉଠିବେ। ତ ଆମେ ଆମ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା ଜାଗ୍ରତ ହେଉଛି, ଯେହେତୁ ଏଇ ଇଲେକ୍ସନ୍ ହେବା ଜରୁରୀ।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।